କହିଲୁ କହିଲୁ ଖାଇକି।
ମିଠା ଅଛି।
ହୁଁ ହୁଁ ଭଲ ଅଛି। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ସ୍ୱାଗତ କରୁଛି ଆମର ମିଷ୍ଟର ଟାଉନ୍ ଟାଇଗର ଚ୍ୟାନେଲକୁ। ତା ପୂର୍ବରୁ ଆଗେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବାଁ ପଟେ ଦିଆଯାଇଛି ବେଲ୍ ଆଇକନ୍। ତେଣୁକରି ଆଜି ମୁଁ ଏତେ ଦିନ ବ୍ଲଗ୍ କରିଛି, କିନ୍ତୁ ତା ଭିତରେ ଏତେ ଫୁଡ଼୍ ବ୍ଲଗ୍ ପକେଇଛି, କିନ୍ତୁ ଆଜି ଆମ ସାଙ୍ଗମାନେ ରିକ୍ୱେଷ୍ଟ କଲେ କି ଏତେ ଫୁଡ଼୍ ବ୍ଲଗ୍ କରୁଛି, କିନ୍ତୁ ଆମକୁ ଟିକେ ହେଲେ ଖାଇବାକୁ ଦେଉନ। ତେଣୁକରି ସେମାନେ ରିକ୍ୱେଷ୍ଟ କଲେ କି ଜଗତସିଂହପୁର ଜିଲ୍ଲାର ଗୋଟେ ଫେମସ୍ ଅଛି ଆମର ଚାଟ୍ ଦୋକାନ, ମଟର ଆଳୁ ଚାଟ୍। ତେଣୁ ତାଙ୍କ ରିକ୍ୱେଷ୍ଟରେ ଆଜି ଗୋଟେ ଆମର ଚାଟ୍ର ଗୋଟେ ବ୍ଲଗ୍ ହେଇଯାଉଛି, ଆମର ଫୁଡ଼୍ ବ୍ଲଗ୍। ତେଣୁକରି ଆମେ ଚାଲ ଦେଖିବା କେମିତି ବ୍ଲଗ୍। ଆଉ ମୁଁ ଆଜି ଦେବି ଫୁଡ଼୍ ମାନେ ଖାଇବାର ଚାର୍ଜେସ୍, କିନ୍ତୁ ଇଏ ଟଙ୍କା ଦେବ, ଇଏ ଦେବ ତାର ଗାଡ଼ି। କିନ୍ତୁ ଦେଖିବା ଇଏ। ହଉ, ଠିକ୍ ଅଛି, ଦେଖିବା କେମିତି କ'ଣ ହେଉଛି। ତାହେଲେ ଆରମ୍ଭ କରିବା, କେମିତି କ'ଣ ଆଜିର ବ୍ଲଗ୍ଟା ହେଉଛି ଷ୍ଟାର୍ଟ କରିବା। ଗଲା ତାର ବାଇକ୍ ଆଣିବା ପାଇଁ, ଦେଖିବା ସେ ବାଇକ୍ ଆଣିଲା, ଆମେ ଆରମ୍ଭ କରିବା। ସେ ଆସିଗଲା ଆମର ବାଇକ୍ ନେଇକି। ତୁ ବସ, ପଛରେ ବସ।
କୋଉ କମାଣ୍ଡ ଇଏ?
ବସ ବସ ବସ, ପଛରେ ବସ। ମୁଁ ପଛରେ ବସିଯିବି। ଚାଲ ଦେଖିବା ଜଗତସିଂହପୁର ଜିଲ୍ଲାର ଫେମସ୍ ବାଇକ୍ ନା ଫେମସ୍ ଚାଟ୍। ଏଇଠୁ ପାଖାପାଖି 5-6 କିଲୋମିଟର ଆମେ ଯିବୁ ଖାଇବା ପାଇଁ। ଚାଲନ୍ତୁ। ତେଲ ଅଛି ତ? ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କଲୁ। ଆମର କଦଳୀ ମାର୍କେଟ, ଆମେ ଏଇଠୁ ନେଇକି ତ୍ରିନାଥ ମେଳା ଭୋଗ ପାଇଁ ଯେଉଁ ସବୁ ନେଉ। ଏଇଟା ଆମର ଦେଖିଥିବ ଜଗତସିଂହପୁର ଜିଲ୍ଲା ଆମର ମାର୍କେଟ।
ଏଇଟା ବିଶ୍ୱ ପ୍ରସିଦ୍ଧ ଶାଢ଼ୀ ଦୋକାନଟା।
ହଁ, ଏଇଠୁ ଆମର ଶାଢ଼ୀ ଦୋକାନ, ବିଶ୍ୱ ପ୍ରସିଦ୍ଧ ଶାଢ଼ୀ ଦୋକାନ। ଯେଉଁମାନେ ଜଗତସିଂହପୁର ଜିଲ୍ଲାର ଯେଉଁ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କ ଜିଲ୍ଲା ପାଇଁ। ଇଏ ବାବା ବିଶ୍ୱନାଥଙ୍କ କ୍ୟାଣ୍ଟିନ୍। ଏ କ୍ୟାଣ୍ଟିନ୍ରେ ଭଲ ମିଠା ଫିଠା କାଳେ ଭଲ ହୁଏ ସମସ୍ତେ କୁହନ୍ତି, କିନ୍ତୁ ଆମେ ବି ନେଇଛୁ, ଏଠି ଖାଇଛୁ। ତ ମାର୍କେଟ ପାଖାପାଖି ଭଲ ଅଛି। ଏବେ ଆମେ ମାର୍କେଟ ଦେଇ ଯାଉଛୁ ବାଇକ୍ରେ, ପାଖାପାଖି 5 କିଲୋମିଟର ଯାଉଛୁ ଆମର ଚାଟ୍ ଖାଇବା ପାଇଁ। ଆମର ଫୁଡ଼୍ ବ୍ଲଗ୍ ପାଇଁ ଆମେ 5 କିଲୋମିଟର ଏଇନା ପରିଶ୍ରମ କରିବୁ ଆପଣମାନଙ୍କୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଆମର ଯେଉଁ ଭିଡ଼ିଓଟି ହେଉଛି ତାକୁ କମ୍ ସେ କମ୍ ଫୁଲ୍ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମାରିବେ।
ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ଅବଗତି ନିମନ୍ତେ।
ବସ୍ ଷ୍ଟାଣ୍ଡ ଦେଖିଦିଅ, ଜଗତସିଂହପୁର ବସ୍ ଷ୍ଟାଣ୍ଡ। ଆରାମସେ ଆରାମସେ। ପ୍ରକାଶ ତର ଆମର ଡ୍ରାଇଭିଂ ଚଲେଇଛି। ଏବେ ଆମେ କଲେଜ ଛକ କ୍ରସ୍ କରିଗଲୁ। ଆମର ଏଇଟା କଲେଜ ଛକ ଦେଖିଦିଅ, ଜଗତସିଂହପୁର ଜିଲ୍ଲାର କଲେଜ ଛକ ଯେଉଁଟା କୁହନ୍ତି। ଆମେ ତ ଏ ଏରିଆର ନୁହଁ, କିନ୍ତୁ ଆମେ ଏରିଆର କିଛି ଦିନ ପାଇଁ ରହୁଛୁ, ତେଣୁକରି କଲେଜ ଛକ ଦେଖିଦିଅ। ଆରାମସେ। ପ୍ରାୟ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁ ଆମର କ'ଣ ଏଟା ଡେଷ୍ଟିନେସନ୍?
ହଁ।
ଡେଷ୍ଟିନେସନ୍ ପାଖରେ ପହଞ୍ଚିଗଲୁ। ପହଞ୍ଚିନୁ, ଆଉ ଅଳ୍ପ, ଆଉ ବୋଧେ 100 ମିଟର ପାଖାପାଖି ଅଛି। ପହଞ୍ଚିଗଲା ପରେ ଆମେ ଆଜିର ଯେଉଁ ଲକ୍ଷ୍ୟ ଅଛି ଆମର 30 ଟଙ୍କିଆ ଚାଟ୍ ତ ନା ଅଧିକା ଅଛି?
30 ଟଙ୍କା, 40 ଟଙ୍କା, ହାଫ୍ 30 ଟଙ୍କା ଖାଇପାରିବେ।
ହାଫ୍ 30, ଫୁଲ୍ଟା 40, କିନ୍ତୁ ଆମେ ହାଫ୍ ଖାଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଯଦି ଫୁଲଟା ଖାଇବ, ଘରକୁ ନେଇକି ଯିବା ପାଇଁ ପଡ଼ିବ ଆଉ।
ନାଇଁ ନାଇଁ, ଦରକାର ନାହିଁ। ଆମର ହାଫ୍ ଖାଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା ପୁଣି ରାତିରେ ମିଲ୍ ଖାଇବାକୁ ପଡ଼ିବ ନା। ପାଖାପାଖି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ ଆମ ଜଗତସିଂହପୁର ବିଶ୍ୱବିଖ୍ୟାତ ଚାଟ୍, ଫେମସ୍ ଚାଟ୍ କୁହନ୍ତି ତ ଜଗତସିଂହପୁରରେ। ଦେଖାଯାଉ, ଆପଣମାନେ ମଧ୍ୟ ଆସିକି ଏଠି ଖାଇବାକୁ ଚେଷ୍ଟା କରିବେ। ଆମେ ଦେଖିବୁ ଆଜି କେମିତି କ'ଣ ହେଇଛି, ତାପରେ ଆଗେ ତାପରେ ଆସିକି ଖାଇବେ, କାହିଁକିନା ଆମେ ଆଗେ କହିଦେଉ କେମିତି କ'ଣ ହେଇଛି ଚାଟ୍ଟା।
ଖାଇଲେ ଏମିତି ହବ ବି ଟିକେ।
ମାନେ ଆମେ ଷ୍ଟପେଜ୍ ନେଇଗଲୁ, ପହଞ୍ଚିଗଲୁ ଆମର ଜାଗା ମୁଣ୍ଡରେ। ଆମେ ବର୍ତ୍ତମାନ ଓହ୍ଲେଇ ପଡ଼ିଲେ ଚାଟ୍ ପାଇଁ। ଦେଖିଦିଅ, ଚାଟ୍ ପାଇଁ ଓହ୍ଲେଇ ପଡ଼ିଲେ। କହୁଛି ହସିଲାଣି ସେ। ଏ ଭାଇ, ଗହଳି, ଏତେ ଗହଳି, ପ୍ରବଳ ଗହଳି। ବର୍ତ୍ତମାନ ଦେଖିଦିଅ, ଲାଇନ୍ ଲଗେଇଛନ୍ତି ଲୋକ। ଆମେ ମଧ୍ୟ ସେ ଲାଇନ୍ରେ ରହିବୁ।
ତିନିଟା ହାଫ୍, ଦୁଇଟା ଫୁଲ୍।
କହିଲି ତ ତିନିଟା। ବ୍ଲଗ୍ କରୁଛି। ହେଲେ ଆମର ଚାଟ୍ ଖିଆ ହେଇଗଲା। ଦେଖିଦିଅ, ଅନଉନି ଆଉଛି। କେମିତି ହେଇଛି? ଭଲ ଅଛି ନା? ପାଖାପାଖି ଭଲ ଅଛି ତ ନା? ଚାଟାଙ୍କ ତରିକା ବି ଭଲ ଅଛି। ଆମେ ବି ଖାଇଦେବା, ଦେଖାଯାଉ କେମିତି ହେଉଛି, ଦେଖିବା ଖାଇସାରିଲା ପରେ। ଆମର ଚାଟା ଖିଆ ଆଜି ସଇଲା, କିନ୍ତୁ ଆଜି ମୋରାଲ ଡାଉନ୍ କରିଦେଲା ଚାଟ୍ ବାଲା। କହିଲା ଭିଡ଼ିଓ କରନି, ମୋର ବେପାର କାଳେ ଡାଉନ୍ ହେଇଯିବ, ସେଇଥିପାଇଁ। କିନ୍ତୁ ଚାଟ୍ ପ୍ରାୟ ଭଲ ହେଇଛି, ବହୁତ ଭଲ ହେଇଛି। କିନ୍ତୁ ରେଟ୍କୁ ଚାଟ୍ ଠିକ୍ ଅଛି। ଏତେଟା କହିବାକୁ ଭଲ ନୁହେଁ, ରେଟ୍କୁ ଚାଟ୍ଟା ଠିକ୍ ଅଛି।
ମାନେ ପଇସା ହିସାବରେ, କିନ୍ତୁ ମାନେ ଯେଉଁ ଲେବୁଲର ମାନେ ଭାଇରାଲ ହେଉଛି କି ବାହାରେ ଚାଟ୍ଟା, ସେଇ ଟାଇପ୍ର ନୁହେଁ ଆଉ।
ନୁହେଁ, କିନ୍ତୁ ଚାଟ୍ ରେଟ୍ରେ ଖାଇଲେ ଚଳିବ, ପେଟ ପୁରିଯିବ ଆଉ।
ମାନେ
Thank you. ତାକୁ ଠିକ୍ ଲାଗିଲାନି, କିନ୍ତୁ ଆମେ ଭିଡ଼ିଓଟା କରିବା ଉଦ୍ଦେଶ୍ୟରେ ଆସିଥିଲୁ, କିନ୍ତୁ ଭିଡ଼ିଓ କରିପାରିଲୁ। ସେ କାଳେ ଭାବିଲା କି ଆମ ଭିଡ଼ିଓରେ ହେଇଗଲେ କାଳେ ବେପାର ମୋ ଡାଉନ୍ ହେଇଯିବ କିଶୋର ମଟନ୍ ଭଳିଆ। କିନ୍ତୁ ଆମେ ସେ ଉଦ୍ଦେଶ୍ୟ ଯାଇନୁ, ଖାଇକି ତାକୁ ଟିକେ ଏନକରେଜ୍ କରିବା ପାଇଁ ଯାଇଥିଲୁ, ତାର ବେପାର ବଢ଼ିବା ପାଇଁ। ହଉ ଚାଲ, ଆଜି ଯେମିତି ହେଲେ ବି ଭିଡ଼ିଓଟା ହେଇଗଲା ଅଳ୍ପ ବହୁତ। ଆମେ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ ଆମର ବାସସ୍ଥାନରେ। ଫୁଡ଼ ବ୍ଲଗ୍ ହେଇପାରିଲାନି, କିନ୍ତୁ ଆମେ ଆସିଗଲୁ କମଳା ଦୋକାନ। ଏଠୁ କମଳା କିଛି ନେଇକି ପଳେଇବୁ ଭାବୁଛୁ। ମୋରାଲ ଡାଉନ୍ ହେଇଗଲା କିଛି। ବର୍ତ୍ତମାନ ଆମେ କମଳା ନେଇଯିବୁ କମଳା ମାର୍କେଟ। ଏବେ କମଳା ନେଇଯିବୁ।
କମଳା କିଲୋ 60, 2 କିଲୋ 100 ଭାଇନା। ଇଆଡ଼େ କମଳା କିଲୋ 60।
ଆମର ବର୍ତ୍ତମାନ କମଳା 1 କିଲୋ ଯାଇଥିଲା, 2 କିଲୋ ନେଇଯିବୁ ହେଲା। ଆମର କମଳା ହେଇଗଲା କ'ଣ?
କମଳା କିଲୋ 60, 2 କିଲୋ 100 ଭାଇନା ଇଆଡ଼େ।
କମଳା ଆମର ହେଇଗଲା 2 କେଜି, କିଲୋ 60, 2 କିଲୋକୁ 100। ଆମର କମଳା ବର୍ତ୍ତମାନ ହେଇଗଲା।
ପ୍ରକାଶ
ଦେଖିଦା, ଟେଷ୍ଟ କରିଦେବା ର। କମ୍ ସେ କମ୍ କମଳାଟା ମୁଁ ଟେଷ୍ଟ କରି କହିଦେଉଛି, ଆପଣ ଭିଡ଼ିଓଟା ଦେଖୁଥାନ୍ତୁ। ଭଲ ଅଛି।
କମଳା କିଲୋ 60, 2 କିଲୋ 100 ଭାଇନା।
ଆମେ ପହଞ୍ଚିଗଲୁ ଏବେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଦେଖିଦିଅ, ଆମ ଜାଗାକୁ ପହଞ୍ଚିଗଲୁ ଏବେ। ଅନ୍ଧାର ହେଇଗଲା। ନା ନା, ଆଉ ଦେଖା ହେବନି ସିଆଡ଼େ। ଆଜିର ଭିଡ଼ିଓଟା କେମିତି କ'ଣ ହେଲା ତ ନିଶ୍ଚିତ ଦେଖିକି କମେଣ୍ଟ କରିବେ, କିନ୍ତୁ ଖରାପ କମେଣ୍ଟ କରିବେନି। ଲୋକ ଭଲ ଲୋକଟି, କିନ୍ତୁ ରୋଷେଇ ମାନେ ଚାଟ୍ଟି ତାକୁ ଟିକେ ଖରାପ ଲାଗିଲା କି କାଳେ ତା ଚାଟ୍ ଖରାପ ହେଲେ କି ବେପାର ଡାଉନ୍ ହେଇଯିବ।
କିଏ?
ଚାଲ, ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆଜି କେମିତି ଭିଡ଼ିଓ କମ୍ ସେ କମ୍ କମେଣ୍ଟ ବକ୍ସରେ ଜଣେଇବେ। Thank you, ଜୟ ଜଗନ୍ନାଥ। ପ୍ରକାଶ ତା ଗାଡ଼ି ଏବେ ରଖିଦେବ। Bye bye, good night.